ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ହମଲା। ବଢ଼ିପାରେ ମଧ୍ଯପ୍ରାଚ୍ୟର ଯୁଦ୍ଧର ଘନଘଟା। ଆମେରିକାର ବହୁ ବେସ୍ ଉପରେ ହିଜବୁଲ୍ଲା ଓ ହାଉଥିର ଜୋରଦାର ହମଲା। ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନେଇଙ୍କ ବାସଭବନ ଉପରେ ହମଲା ହୋଇଛି। ସେପଟେ ତେହରାନରୁ ବହୁ ବିଦେଶୀ ନାଗରିକ ପଳାୟନ ଆରମ୍ଭ କରିଛନ୍ତି। ଇରାନ ଉପରେ ବଡ଼ ଧରଣର ହମଲା ଲାଗି ଆମେରିକା ଯୋଜନା କରୁଛି। ମଧ୍ଯପ୍ରାଚ୍ୟକୁ ଭାରତ ସମେତ ବହୁ ଦେଶର ବିମାନ ସେବା ରଦ୍ଦ ହୋଇଛି। ଆମେରିକା ଓ ଇସ୍ରାଏଲ ହମଲାରେ ଇରାନର 40 ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ହମଲାରେ 45 ଛାତ୍ର ବା ଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଇରାନର ହୋର୍ମୋଜଗାନ ପ୍ରଜାତନ୍ତ୍ରର ମିନାବ ସହରରେ ଥିବା ସ୍କୁଲ ଉପରେ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ମଧ୍ଯପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ଅପରେସନ ଏପିକ୍ ଫ୍ୟୁରି ଓ Operation Roar of the Lion। ଇରାନର ତେହରାନ ସମେତ ବହୁ ଅଞ୍ଚଳରେ ହୋଇଛି ଏୟାର ଷ୍ଟ୍ରାଇକ୍। ଇରାନର ପ୍ରମୁଖ ସରକାରୀ ଓ ସାମରିକ ପ୍ରତିଷ୍ଠାନ ଉପରେ ହୋଇଛି air strike. ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନେଇଙ୍କ ଅଫିସ, ଗୁଇନ୍ଦା ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଇରାନୀୟ ଆଣବିକ ଶକ୍ତି ସଂସ୍ଥା ଓ ପ୍ରାଚୀନ ସାମରିକ କମ୍ପ୍ଲେକ୍ସ ଇସ୍ଫାନ ସ୍ଥିତ ଇରାନର ଆଣବିକ ପ୍ରଯୁକ୍ତି ଓ ଗବେଷଣା କେନ୍ଦ୍ରରେ ଆମେରିକା ଓ ଇସ୍ରାଏଲ ବୋମାମାଡ଼ କରିଛନ୍ତି। ହମଲା ପରେ ଇରାନ ନିଜର ଏୟାର ସ୍ପେସ୍ ବନ୍ଦ କରିଛି। ତେଣେ ଇସ୍ରାଏଲରେ ଜାରି ହୋଇଛି ଏମର୍ଜେନ୍ସି। ସମସ୍ତ ହସ୍ପିଟାଲକୁ ଆଲର୍ଟରେ ରଖାଯାଇଛି। ଇରାନରେ ଅନେକ ମିସାଇଲକୁ ନଷ୍ଟ କରିଛି କତାର। ସେପରି ଇରାନ ଉପରେ ହମଲା ହେବା ମାତ୍ରେ ସମଗ୍ର ଉପସାଗରୀୟ ଅଞ୍ଚଳସ୍ଥିତ ଆମେରିକା ଓ ଇସ୍ରାଏଲର ସାମରିକ ପ୍ରତିଷ୍ଠାନ ଓ ଘାଟି ଉପରେ ଇରାନ କରିଛି ହମଲା। ୟୁଏଇର ଆବୁଧାବି ସ୍ଥିତ ଅଲ୍ ଧଫ୍ରା ଏୟାରବେସ୍, ବାହରିନ୍ ସ୍ଥିତ ଜୁଫେରରେ ଥିବା ଆମେରିକାର ନୌସେନା ଜାହାଜ, କତାରର ଅଲ୍ ଉଦେଦ ଏୟାରବେସ୍, କୁଏତର ଅଲ୍ ସାଲିମ ଏୟାରବେସ୍, ଇସ୍ରାଏଲର କିଛି ସ୍ଥାନ ଉପରେ ହମଲା କରିଛି ଇରାନ। ତେବେ ହମଲା ପରେ ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନେଇ ଏକ ନିରାପଦ ସ୍ଥାନକୁ ଚାଲିଯାଇଥିବା ସୂଚନା ମିଳିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କୁ ବି ଟାର୍ଗେଟ କରାଯାଇଥିବା ସୂଚନା ମିଳିଛି। ଇରାନରେ ଥିବା ଆଣବିକ ସ୍ଥଳୀଗୁଡ଼ିକୁ ଧ୍ୱଂସ କରିବା ଲାଗି ଏହି ହମଲା ହୋଇଛି ଏବଂ ଇରାନ ଶାସକଙ୍କ କବଳରୁ ଆମେରିକୀୟଙ୍କୁ ସୁରକ୍ଷା ଦେବା ଲାଗି ଏହି ହମଲା ହୋଇଥିବା କହିଛନ୍ତି ଟ୍ରମ୍ପ। ଇରାନ ବିରୋଧରେ ଆହୁରି ବଡ଼ ଧରଣର ଆକ୍ରମଣ ଲାଗି ଆମେରିକା ଠୁଳ କରିଛି ଅତ୍ୟାଧୁନିକ ଫ୍ରିଗେଟ୍ ଫାଇଟର ଜେଟ୍। ଇରାନ ସମର୍ଥନରେ ବାହାରିଛି ହାଉଥି। ଲୋହିତ ସାଗରରେ ଇସ୍ରାଏଲର ଜାହାଜଗୁଡ଼ିକୁ ଟାର୍ଗେଟ କରାଯିବ ବୋଲି କହିଛି ହାଉଥି। ଇସ୍ରାଏଲ ଉପରକୁ 400ରୁ ଅଧିକ ମିସାଇଲ ମାଡ଼ କରିଛି ହାଉଥି। ଆମେରିକା ହମଲାରେ ଇରାନର ଟପ୍ ଆଇଆରଜିସି କମାଣ୍ଡର ମହମ୍ମଦ ପକପୁର ପ୍ରାଣ ହରାଇଛନ୍ତି।
American Israeli strike on Iran, I think, was inevitable. It has been inevitable since the last 2 years. Netanyahu has a lifelong mission of ensuring that Iran does not have a nuclear weapon so that it cannot pose a existential threat to Israel. There can be no other moment more opportune than now for Israel to achieve that objective. Iran is weakened immensely the last few years after the Gaza war, of course. Its proxies have been damaged. Iran itself is facing a rebellion at home due to American sanctions. Its economy is tanking. The regime is weakened inside Tehran. As well, last year, the 12-day strike culminating with the American strikes on Iranian nuclear facilities. So Iran is in a very weak position overall as of now.
ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନେଇଙ୍କ ଅଫିସ, ଗୁଇନ୍ଦା ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଇରାନୀୟ ଆଣବିକ ଶକ୍ତି ସଂସ୍ଥା ଓ ପ୍ରାଚୀନ ସାମରିକ କମ୍ପ୍ଲେକ୍ସ ଇସ୍ଫାନ ସ୍ଥିତ ଇରାନର ଆଣବିକ ପ୍ରଯୁକ୍ତି ଓ ଗବେଷଣା କେନ୍ଦ୍ରରେ ଆମେରିକା ଓ ଇସ୍ରାଏଲ କରିଛନ୍ତି ବୋମା ମାଡ଼।